1.5 ଲକ୍ଷ ଅଙ୍ଗନବାଡ଼ିର କର୍ମୀ, ସହାୟିକା ଏବଂ ମିନି ଅଙ୍ଗନବାଡ଼ି ମାଆମାନେ ଉତ୍ସର୍ଗୀକୃତ ଭାବରେ ସେବା ଦେଇ ଆସୁଛନ୍ତି। ଭାରତବର୍ଷର ସବୁଠୁ ପୁରୁଣା ପ୍ରୋଜେକ୍ଟ ହେଉଛି ଅଙ୍ଗନବାଡ଼ି। 1975 ମସିହାରୁ 47 ବର୍ଷ ଧରି ସେମାନେ କାମ କରୁଛନ୍ତି। ନା ତାଙ୍କୁ ମାନ୍ୟତା, ଶ୍ରମିକର ମାନ୍ୟତା ମିଳିଲା। ପାର୍ଲାମେଣ୍ଟରେ ମୁଁ ଥିଲାବେଳେ ଦି ଥରେ ପ୍ରଶ୍ନ ଆଣିଥିଲି, କେନ୍ଦ୍ରମନ୍ତ୍ରୀ ସାକ୍ଷାତ କରିଥିଲି। ସେମାନେ ରୋକଠୋକ ମନା କଲେ, ଆମେ ଅଙ୍ଗନବାଡ଼ି ଉପରେ କୌଣସି ଭତ୍ତା ବୃଦ୍ଧି କରିପାରିବୁନି, ସରକାରୀ ମାନ୍ୟତା ଦେଇପାରିବୁନି ଏବଂ କୌଣସି ସହାୟତାର ହାତ ଟେକିଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 19 ମସିହାରେ ଦାୟିତ୍ୱ ନେଇ ତାଙ୍କୁ 2000 ଟଙ୍କା ବୃଦ୍ଧି କରି ସାରା ଭାରତବର୍ଷରେ 4500 ଅଛି 60-40 ରେସିଓରେ। ଓଡ଼ିଶାରେ ଏକ୍ସଟ୍ରା ଥରେ 1000 ଦେଇଥିଲେ, ପୁଣି ପଛରେ 2000 ଦେଲେ, 3000 ଦେଇ 7500 ପର୍ଯ୍ୟନ୍ତ ଆଣିଲେ। ବାର୍ଷିକ 450 କୋଟି ଟଙ୍କା ଏକ୍ସଟ୍ରା ବ୍ୟୟ ବରାଦ ହେଉଛି ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି ପାଇଁ। ଏଇଟା ହିଁ ପାର୍ଲାମେଣ୍ଟରେ ଆଣିଲୁ, ଆଉ ସେୟାର ବି ଦିଆଯାଉ। ରୋକଠୋକ କେନ୍ଦ୍ର ସରକାର ମନା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି 10,000 ଟଙ୍କା, ମାନେ 2500 ଟଙ୍କା ବୃଦ୍ଧି କରିଛନ୍ତି। ମିନି ଅଙ୍ଗନବାଡ଼ି ଏବଂ ସହାୟିକା ସମସ୍ତିକି ର ହାରରେ ବଢ଼ିଛି। ଦୁର୍ଘଟଣା ଜନିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ବି ଘୋଷଣା କରିଛନ୍ତି। ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ମିନି ଅଙ୍ଗନବାଡ଼ି ମାଆମାନଙ୍କ ପାଇଁ। 1.5 ଲକ୍ଷ ମାଆମାନେ କାମ କରୁଛନ୍ତି। ତାଙ୍କୁ ଆତ୍ମବିଶ୍ୱାସ ବଢ଼ାଇବା, ଆର୍ଥିକ ସହାୟତା ଦେବା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ପରିସରଭୁକ୍ତ ଆଣିବା ପାଇଁ ନୂଆ ଆଇନ ତିଆରି କରିଛନ୍ତି। 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟର ଯେଉଁମାନେ ତଳେ ଥିବେ, ତାମାନେ ସବୁ ମାଆମାନେ, ଅଙ୍ଗନବାଡ଼ି ମାଆମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଇପାରିବେ। ଆଠୁ ଆପଣ ଜାଣିଛନ୍ତି, ଲଗାତାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନାରେ ଥିଲେ। ଆପଣମାନେ ଆମ ସମାବେଶ ଦେଖୁଛନ୍ତି, ଆପଣଙ୍କ ସାଙ୍ଗରେ ଆଲୋଚନା ଥରେ ନୁହେଁ, ଦୀର୍ଘ ଦିନ ଧରି ଚାଲିଛି ଅଙ୍ଗନବାଡ଼ି ସମ୍ପର୍କରେ। 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ 30ଟା ଜିଲ୍ଲା ପରିକ୍ରମା କଲା ପରେ, 200ଟା ମିଟିଂ କଲା ଭିତରେ ସବୁଠି ଯେଉଁଠି ସାକ୍ଷାତ କରିଛନ୍ତି ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି ମାନେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ନିଶ୍ଚୟ ଆପଣଙ୍କ କଥା ବିଚାର କରିବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ବିଚାର କରି ସେମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବାରେ, ଯିଏ ଗ୍ରାମାଞ୍ଚଳର ମା ଆଉ ଶିଶୁର କଲ୍ୟାଣ ପାଇଁ ନିଜକୁ ନିୟୋଜିତ କରି ଏ ସେବାରେ ନିୟୋଜିତ ଅଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ ରାଜ୍ୟ ସରକାର ଏଭଳି ଏକ ବଳିଷ୍ଠ ପଦକ୍ଷେପ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଓଡ଼ିଶାର ନେତା ବିଜୁବାବୁ ନଥିଲେ, ଜାତୀୟ ନେତା କେବଳ ନଥିଲେ, ଆନ୍ତର୍ଜାତିକ ନେତା, ଯାହାଙ୍କର ଗୌରବ ଆଜି ଦିନରେ ମୃତ୍ୟୁ ଭିତରେ ତିନୋଟି ଦେଶର ପତାକା ପଡ଼ିଲା। ଏଭଳି ଗୌରବ ଅର୍ଜନ କରିଥିବା ଜାତୀୟ ନେତା ଆଜି ଆମ ଦେଶରେ ବି ବିରଳ। ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ତାଙ୍କର ଓଡ଼ିଶା ପ୍ରତି, ଦେଶ ପ୍ରତି, ସ୍ୱାଧୀନତା ସଂଗ୍ରାମ ପ୍ରତି ଏବଂ ଆନ୍ତର୍ଜାତିକ ସମ୍ମାନ ପ୍ରତି ଯେଉଁ ଆଭିମୁଖ୍ୟ ଥିଲା, ସେ ଆଭିମୁଖ୍ୟରେ ସେ ପ୍ରଥମ ବ୍ୟକ୍ତି। ଏଇଥିରେ ସମ୍ମାନିତ ହେବା ନିହାତି ନିହାତି ଜରୁରୀ ବୋଲି ସମସ୍ତ ଦେଶବାସୀ ଅନୁଭବ କରିଛନ୍ତି।